+2 କଳାରେ ବି ପାସ୍ ହାର କମିଲା। +2 କଳାରେ ପାସ୍ ହାର କମିଲା, 48,000 ପରୀକ୍ଷାର୍ଥୀ ଫେଲ୍। 90% ନମ୍ବର ଛୁଇଁ ପାରିଲେନି ଧନ୍ଦାମୂଳକ ଛାତ୍ରଛାତ୍ରୀ। କଳାରେ ବାଲେଶ୍ୱର ଜିଲ୍ଲା ଆଉ ଧନ୍ଦାମୂଳକରେ କନ୍ଧମାଳ ଶୀର୍ଷରେ ଅଛନ୍ତି। ତ ଦେଖିବା ପୁରା ଖବରଟି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ତରଫରୁ ଯେଉଁ ରେଜଲ୍ଟ ବାହାରିଲା, ଯୁକ୍ତ ଦୁଇ କଲେଜର କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଯେଉଁଟାକି ପ୍ରକାଶ ପାଇଲା। ବିଜ୍ଞାନ ଓ ବାଣିଜ୍ୟ ପରି ଏହି ଦୁଇ ବିଭାଗର ମଧ୍ୟ ପାସ୍ ହାର କମିଛି। କଳାରେ 78.88% ଓ ଧନ୍ଦାମୂଳକରେ 67.48% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କଳା ବିଭାଗରେ 24 ଜଣ ପରୀକ୍ଷାର୍ଥୀ 90% କିମ୍ବା ତା'ଠାରୁ ଅଧିକ ନମ୍ବର ରଖିଥିବା ବେଳେ ଧନ୍ଦାମୂଳକ ବିଭାଗରେ କେହି ବି ଜଣେ 90%ରେ ପହଞ୍ଚି ପାରିନାହାନ୍ତି। ଏଇଠୁ ଆମେ ଜାଣିବା ଯେ 24, ମାନେ 24 ଜଣ ପରୀକ୍ଷାର୍ଥୀ 90% ଉପରେ କଳା ମାନେ ଆର୍ଟ୍ସ ପିଲା ପାଇଛନ୍ତି। 90% ଉପରେ ମାତ୍ର 24 ଜଣ, ଠିକ୍ ଅଛି। ଆଉ କେହି ବି ଜଣେ ପାଇନାହାନ୍ତି 90% ଉପରେ, ଯେଉଁଟାକି ଧନ୍ଦାମୂଳକରୁ। କଳାରେ ବାଲେଶ୍ୱର ଜିଲ୍ଲାର ପାସ୍ ହାର ସର୍ବାଧିକ ଅଛି। ତାହେଲେ କେତେ ଅଛି ନା 84.97% ଅଛି, ମାନେ 85% ଅଛି। ଓ ଧନ୍ଦାମୂଳକ ବିଭାଗରେ କନ୍ଧମାଳ ଜିଲ୍ଲାର ପାସ୍ ହାର ସର୍ବାଧିକ 89.43% ଅଛି। ଉଭୟ ବିଭାଗରେ ଛାତ୍ରଙ୍କୁ ବହୁ ପଛରେ ପକାଇ ଛାତ୍ରଛାତ୍ରୀ ବାଜିମାତ କରିଛନ୍ତି। କଳା ବିଭାଗରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାରରେ 2,30,545 ଜଣ ପରୀକ୍ଷା ଦେଇଥିଲେ। ଆଉ ସେମାନଙ୍କ ମଧ୍ୟରୁ 1,81,869 ଜଣ ପାସ୍ ଏବଂ 48,676 ଜଣ ଫେଲ୍ ହୋଇଛନ୍ତି। ରେଗୁଲାରରେ ପରୀକ୍ଷା ଦେଇଥିବା 2,16,069 ଜଣଙ୍କ ମଧ୍ୟରୁ 1,71,185 ଜଣ ପାସ୍ କରିଛନ୍ତି। ଆଉ ଏକ୍ସ ରେଗୁଲାରରେ 12 ଜଣ 582 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 9,960 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଆଉ ପ୍ରଥମ ଶ୍ରେଣୀରେ 32,782 ଜଣ ପାସ୍ କରିଛନ୍ତି। ତାହେଲେ ଆମେ ଦେଖିଲୁ ଯେ +2 କଳାରେ ବି ପାସ୍ ହାର କମିଲା। ତେଣୁ 48,000 ପରୀକ୍ଷାର୍ଥୀ ଫେଲ୍ ଆଉ 90% ନମ୍ବର ଛୁଇଁ ପାରିଲେନି ଧନ୍ଦାମୂଳକ ଛାତ୍ରଛାତ୍ରୀ। କିନ୍ତୁ 24 ଜଣ 90% ଉପରେ ରଖିଛନ୍ତି କଳା ପିଲା। ଆଉ କଳାରେ ବାଲେଶ୍ୱର ସବୁଠାରୁ ଶୀର୍ଷରେ, 85% ପାସ୍ ହାର। ଆଉ ଧନ୍ଦାମୂଳକରେ ମାନେ କନ୍ଧମାଳ ଶୀର୍ଷରେ ଅଛି। ତେଣୁ ଏଇଟା ଥିଲା ଖବର। ତେଣୁ +2 କଳାରେ ଏଥର ହେଇଛି କେତେ ନା 78.88%, ଅର୍ଥାତ୍ 79% ହେଇଛି। ତେଣୁ ଗତ ବର୍ଷ ଅପେକ୍ଷା ଟିକେ କମ୍ ପାସ୍ ହାର ଅଛି, କାରଣ ଗତ ବର୍ଷ 50% MCQ ଥିଲା ଆଉ 70% ରିଡ୍ୟୁସ୍ ସିଲାବସ୍ ଥିଲା। କିନ୍ତୁ ଏଥର ପିଲାମାନେ ସେମାନଙ୍କର କମାଲ ଦେଖେଇଛନ୍ତି। ତାଙ୍କର 100% ସିଲାବସ୍ରୁ ଏବଂ ପୁରୁଣା ଯେଉଁ 2020 ମସିହାର ପୁରୁଣା ମାନେ କୋଶ୍ଚିନ୍ ପ୍ୟାଟର୍ନ ଆଉ ସିଲାବସ୍କୁ ନେଇକରି ପରୀକ୍ଷା ଦେଇଛନ୍ତି। ମୁଁ ତୁମକୁ କହିଦିଏ, ସମସ୍ତଙ୍କୁ ମୁଁ କହେ ଯେ 2020 ମସିହାକୁ ଯଦି ତୁଳନା କରିବା, 68% ପାସ୍ ହାର ଥିଲା, କିନ୍ତୁ ଏବେ 78% ପାସ୍ ହାର ଅଛି। ତେଣୁ 10%, 11% ବଢ଼ିଛି ପାସ୍ ହାର। ତେଣୁ 2020 ମସିହାକୁ କମ୍ପେୟାର କଲେ। ଧନ୍ୟବାଦ, ସମସ୍ତଙ୍କୁ ସେୟାର କରିବେ। Thank you very much. Vande Utkal Janani.